ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କମ୍ ହାଇଟ୍ର ଝିଅଙ୍କୁ ବାହା ହେବାର ଫାଇଦା କ'ଣ? ଯେତେବେଳେ ଗୋଟେ ପୁଅ ବାହା ହେବାକୁ ଡିସାଇଡ଼୍ କରିଥାଏ କିମ୍ବା ଗର୍ଲଫ୍ରେଣ୍ଡ ବନେଇବାକୁ ନିଷ୍ପତ୍ତି ନେଇଥାଏ, ସେ ନିହାତି ଭାବରେ ରଙ୍ଗ, ରୂପ, ଗୁଣ ଏବଂ ହାଇଟ୍କୁ ଧ୍ୟାନ ଦେଇଥାଏ। ବାପା ମା ନିଜେ ଗେଡ଼ା ସନ୍ତାନ ପାଇଁ ଅଧିକ ଚିନ୍ତିତ ହୋଇଥାନ୍ତି, ବିଶେଷ କରି କନ୍ୟାମାନଙ୍କ ପାଇଁ। ଏହା ଭାବିଥାନ୍ତି ଯେ ବିବାହ ସମୟରେ ଏହି ଛୋଟ ହାଇଟ୍ କଥାଟି ଅସୁବିଧା ସୃଷ୍ଟି କରିବ। କିନ୍ତୁ ଏହା ଉପରେ ଏକ ଗୋଟେ ଛୋଟ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଲା ଯେ ପୁରୁଷ ଡେଙ୍ଗା ଝିଅ ଅପେକ୍ଷା ଗେଡ଼ା ବା କମ୍ ହାଇଟ୍ର ଝିଅଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଏହା କୁହାଯାଏ ଯେ ଛୋଟ ହାଇଟ୍ର ଝିଅମାନେ ଏକ ସୁନ୍ଦର ହସଖୁସିର ବୈବାହିକ ଜୀବନଯାପନ କରିଥାନ୍ତି। ଚାଲନ୍ତୁ ଜାଣିବା କମ୍ ହାଇଟ୍ର ଝିଅଙ୍କୁ ଗର୍ଲଫ୍ରେଣ୍ଡ ବା ୱାଇଫ୍ ବନେଇଲେ କ'ଣ ଲାଭ ହେବ। କମ୍ ହାଇଟ୍ର ଝିଅ ପସନ୍ଦ କରିବା ଦ୍ୱାରା ପୁରୁଷ ନିଜକୁ ଶକ୍ତିଶାଳୀ ବା ପାୱାରଫୁଲ୍ ଅନୁଭବ କରିଥାନ୍ତି। ସେମାନେ ଭାବିଥାନ୍ତି ଯେ ତାଙ୍କ ଗର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କୁ ଭଲ ଭାବେ ସେ ପ୍ରୋଟେକ୍ଟ କରିପାରିବେ। କମ୍ ହାଇଟ୍ର ଝିଅମାନେ ବହୁତ କ୍ୟୁଟ୍ ଏବଂ ସ୍ୱିଟ୍ ଲାଗନ୍ତି। ତାଙ୍କର କଥାବାର୍ତ୍ତା, ଚାଲିଚଳନ ଅନ୍ୟମାନଙ୍କ ଠାରୁ ଅଧିକ କ୍ୟୁଟ୍ ହୋଇଥାଏ। ପୁରୁଷଙ୍କୁ ସେମାନେ ଅଧିକ ଆଟ୍ରାକ୍ଟ କରିଥାନ୍ତି। ପୁରୁଷ ଭାବିଥାନ୍ତି ଯେ ଡେଙ୍ଗା ଝିଅଙ୍କ ପାଖରେ ଇଗୋର ମାତ୍ରା ଅଧିକ ହୋଇଥାଏ। ନିଜ ଇଚ୍ଛା ଅନୁସାରେ ସବୁ କାମ କରିବା ସହ ପୁରୁଷକୁ ଡୋମିନେଟ୍ କରି ରଖିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଛୋଟ ହାଇଟ୍ ଝିଅମାନେ ସମ୍ପୂର୍ଣ୍ଣ ବିପରୀତ ହୋଇଥାନ୍ତି। କମ୍ ହାଇଟ୍ର ଝିଅମାନେ ଅଧିକ ସ୍ନେହୀ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ହାଇଟ୍ରେ ଛୋଟ ହୋଇଥିବାରୁ ୱେଟ୍ ମଧ୍ୟ ହାଲକା ହୋଇଥାଏ। ଶାରୀରିକ ସମ୍ପର୍କର ସୁଖ ଉତ୍ତମ ରୂପେ ଉପଭୋଗ କରିପାରିଥାନ୍ତି। ଝିଅମାନଙ୍କ ଭଳି ପୁରୁଷ ମଧ୍ୟ ଆଟେନସନ୍ ପାଇବାକୁ ଚାହାନ୍ତି। ଯେତେବେଳେ ପୁରୁଷ କମ୍ ହାଇଟ୍ର ଝିଅଙ୍କୁ ଡେଟ୍ କରିଥାନ୍ତି, ତେବେ ସେ ଅନୁଭବ କରିଥାନ୍ତି ଯେ ତାଙ୍କୁ ସମସ୍ତଙ୍କ ଠାରୁ ଅଧିକ ଆଟେନସନ୍ ମିଳୁଛି। ସେ ଅଧିକ ଖୁସି ହୋଇଥାନ୍ତି। ପବ୍ଲିକରେ କମ୍ ହାଇଟ୍ ଗର୍ଲଫ୍ରେଣ୍ଡଙ୍କ ସହ ବୁଲାବୁଲି କରିବାକୁ ଅଧିକ ପସନ୍ଦ କରିଥାନ୍ତି।